ମୁଁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ବ୍ଲଗ୍କୁ। ଆଉ ଆପଣମାନେ ତ ଜାଣିଥିବେ, କିଛି ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। ଆଉ ଆଜି କଣ୍ଟିଲୋ ଯାତ୍ରା ଆସିଛି। ଆଜି ବି ଆମର ଏଠି ପ୍ରୋଗ୍ରାମ୍ ହେବ, ଆଉ ସେଥିଲାଗି ଆମେ ଯାତ୍ରା ଆମେ ତ ଆସିଛୁ ଏବେ ଯାତ୍ରା ବୁଲିବା ପାଇଁ। ଏଠି ତ ଅପେରା ପଡ଼ିଛି, ତଥାପି ଆମର କଣ୍ଟିଲୋରେ ଆଜି ପ୍ରୋଗ୍ରାମ୍ ହେବ। ଏବେ ଚାଲନ୍ତୁ, ସବୁ ପିଲାଙ୍କ ପାଖକୁ ଯିବା। ଏ ପିଲାମାନେ କ'ଣ କିଣାକିଣି କରୁଛନ୍ତି।
ସଜନ ଦିଦି, କଣ କିଣୁଛ?
ସଜନ।
ଆଉ କଣ?
40 ଟଙ୍କା ଲେଖେ କିଣୁଛି, ଆଉ କ'ଣ କହିବା?
ଅଗଣିତ ଦର୍ଶକ ବନ୍ଧୁ, କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ତ ବର୍ତ୍ତମାନ ଆମେ କଣ୍ଟିଲୋ ଯାତ୍ରା ବୁଲି ଆସିଛୁ। ଆମର ଏଇ କଣ୍ଟିଲୋ ପାଖରେ 1 କିଲୋମିଟର ବର୍ଷ ଦୂର କଣ୍ଟିଲୋ ନାଚ ହବ। ତ ଆମର ମ୍ୟାଡ଼ାମ୍ ଯେ କହିଲେ ଚାଲ ବୁଲିକି ଆସିବୁ, ଆମେ ବୁଲୁଛୁ, ଖାଇନୁ, ବର୍ତ୍ତମାନ ଖାଇବୁ ବି। ଆଉ ବଢ଼ିଆ ବଢ଼ିଆ ଜିନିଷ ବି ଅଛି, ଦେଖୁଛୁ କାନରେ କୋଉ କାନ ନ ବୋଲିକି। ମୁଁ ତ ଏବେ ଚଏସ୍ କରୁଛି, ଆଉ ଚଏସ୍ କରିବାକୁ ମୁଁ ଆସିଛି। ଆଉ ଆପଣମାନେ ତ ଦେଖୁଛନ୍ତି ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ। ଏହି ଚ୍ୟାନେଲ ଟିକେ like, share, subscribe and comment କରନ୍ତୁ, ଆଉ ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ସେଟା ଏଇ ଚାରିପଟ ମାହୋଲ ମୁଁ କହି ଦେଖେଇବାକୁ, ଆପଣ ଦେଖନ୍ତୁ, ଚାଲନ୍ତୁ। ଆଉ ଆମର ଦର୍ଶକମାନେ ଅଛନ୍ତି, ତାଙ୍କୁ ଚାଲନ୍ତୁ ଯେ ବର୍ତ୍ତମାନ କାଜଲ ଦିଦି କିଛି କହିବେ।
ଏ ଦେଖନ୍ତୁ, କାଜଲ ଦିଦି ବହୁତ ସାମାନ କିଣି ସାରିଲେଣି ତାଙ୍କ ଝିଅଙ୍କ ପାଇଁ। ଆଉ କାଜଲ ଦିଦି, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ତ ଆଜି କଣ୍ଟିଲୋ ପାଖରେ ନାଚ ଅଛି, ସେଥିପାଇଁ ଆମେ ଟିକେ ଆସିଛୁ ହେରି କଣ୍ଟିଲୋ ବୁଲିବା ପାଇଁ। ଆଉ ବହୁତ ମଜା ବି କରୁଛୁ, ଆଉ ବହୁତ ସାରା ଜିନିଷ ବି ମୁଁ କିଣି ସାରିଲିଣି, ମୋ ଝିଅ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ କିଣି ସାରିଲିଣି। ଆଉ ଆମର ସବୁ ପିଲାମାନେ ବି ଲାଗି ପଡ଼ିଛନ୍ତି ଜିନିଷ କିଣିବାରେ, ବହୁତ ମଜା ବି କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ବେଶୀ କିଛି ତ କହିବିନି। ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି, କେମିତି ଆମେ ମଜା କରୁଛୁ, କ'ଣ ସବୁ ଅଛି ମାନେ ଏଇ ଯାତ୍ରାରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବା ଆମ ଫିଲି ଦିଦି। ଆଉ ଚାଲନ୍ତୁ ଆଗକୁ ଯିବା।
ଏବେ ଦେଖନ୍ତୁ, ଆମ ପିଲା ଏବେ ଦୋକାନ ଆଗରେ ପୁରା ଧାଡ଼ି ବାନ୍ଧି ପୁରା ଠିଆ ହେଇ ପଡ଼ିଛନ୍ତି। ବହୁତ ସାରା ବି ଜିନିଷ ବିକା ହେଉଛି, ଦେଖନ୍ତୁ।
ଜଲ୍ଦି ଦିଦି ଆସୁନ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ଆଉ ଚାଲ କ'ଣ ଖାଇଦେବା, ଭୋକ ଫେରେ ଗଲାଣି। ହଁ, କେତେ ସୁନ୍ଦର ଲାଗୁଛି କଣ୍ଟିଲୋ ଯାତ୍ରାଟା ନା?
ଭୋକ ଲାଗିଲାଣି।
ବଢ଼ିଆ ବଢ଼ିଆ ହାଫ୍ ସାରା ଭଲ ଲାଗୁଛି ନା? ମୁଁ ଗୋଟେ ରୋଲଟେ ଖାଇଥାନ୍ତି, ରହୁନ, ରୋଲଟେ ଖାଇଥା। ଦେଖନ୍ତୁ, ବର୍ତ୍ତମାନ ଟୁନି ଦିଦି ବର୍ତ୍ତମାନ କିଛି କହି ଆମର ଏ ଦିଦି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କଣ୍ଟିଲୋ ଯାତ୍ରା। ଯାତ୍ରା ତ ବହୁତ ଦିନ ଲାଗି ରହୁଛି। ଆପଣମାନେ ଆସନ୍ତୁ ଜାଗା ଆଉ ଠାକୁରଙ୍କ ମନ୍ଦିର ବି ଦର୍ଶନ କରିବେ।
ଜୋରେ ଟିକେ କୁହ।
ଆପଣମାନେ ଆମ ପିଲାଙ୍କର ମାହୋଲ ଦେଖିଲେ ସବୁବେଳେ ଗହଳି ଦେଖାଯିଗଲାଣି ଭାବୁଛି। ଆଉ ଆମେ ଆପଣମାନଙ୍କ ପାଖରେ ଏମିତି ଭଲ ଭଲ ଭିଡ଼ିଓ ପହଞ୍ଚିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଭିତରକୁ ଯିବା, ଯାତ୍ରାର ସବୁ।
ୱାଓ, କେତେ ସୁନ୍ଦର ଜିନିଷ।
ଏ ଚୁଡ଼ି ଆଦ ନେଲେ ହୁଅନ୍ତା।
ବୁଧେଇ ଦେଇ।
ଏବେ ଦେଖନ୍ତୁ।
ପାଠ ସାଠ ସବୁ ଛାଡ଼ି ଦେଇ ହେଲେ ବେକାର। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଜିନିଷ।
ମତେ ମୁଦି ଦେଖେଇବା ସଜନୀ ହଉଛୁ, ମୁଁ ବେକପ ମରିଯିବି ଲୋ କରୁଥିଲୁ।
ଦିଦି ଚୁଡ଼ି କଷୁଛନ୍ତି ନିଜ ପାଇଁ ବୋଧେ। ଦେଖନ୍ତୁ, ବହୁତ ସାରା ଜିନିଷ ବି ବିକା ହେଉଛି, ବହୁତ ଖୁସି ଲାଗୁଛି ବି। ଦେଖନ୍ତୁ, ଯାତ୍ରାର ମାହୋଲ ବହୁତ ଖୁସି ଲାଗୁଛି। ଏବେ ଟୁନି ଦିଦି, କାଜଲ ଦିଦି ସେଠି ଅଛନ୍ତି, ଦେଖନ୍ତୁ। ଆଉ ଏବେ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ଅଗଣିତ ଦର୍ଶକମାନେ ନମସ୍କାର। ଦେଖ, ଆମେ ତ ଏବେ କଣ୍ଟିଲୋ ଯାତ୍ରା ବୁଲିବାକୁ ଆସିଛୁ।
ଟିକେ ବଡ଼ ପାଟିରେ କୁହନ୍ତୁ।
ଆମେ କଣ୍ଟିଲୋ ଯାତ୍ରା ବୁଲିବାକୁ ଆସିଛୁ। ଆଉ ଆମର ଏଇ ଆଉ 3 କିଲୋମିଟରରେ ଆମର ଯାତ୍ରା ହବ।
ଆରେ ଏଇଠି ଗୋଟେ ଦେଖିବା।
ଆପଣଙ୍କର ଯଦି ଇଚ୍ଛା ଅଛି ଆମ ଯାତ୍ରା ଦେଖିବା।
ଏ ଦେଖନ୍ତୁ, ଏବେ ରଶ୍ମିତା ଦିଦି। ରଶ୍ମିତା ଦିଦି, ଯାତ୍ରାକୁ ବୁଲି କେମିତି ଲାଗୁଛି? ଟିକେ ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ବହୁତ ଭଲ ଲାଗୁଛି। ଆଉ ଅଗଣିତ ନମସ୍କାର। ଆଉ ଆଜି ତ କଣ୍ଟିଲୋ ଯାତ୍ରା ବୁଲିବାକୁ ଆସିଛୁ, ଦିନା ହେଇ ସମସ୍ତେ ଆସିଛୁ। ମାମୁଁ ଆଜି ସେ ଅଲଗା ତାଙ୍କର କିଣୁଛନ୍ତି, ଆମେ ତ ଏଠି ଷ୍ଟାଫ୍ କିଣୁଛୁ। ଆଉ ଆଜି ତ ବହୁତ ବଢ଼ିଆ ଲାଗୁଛି। ଆଉ ନାଚ ତ ଏବେ ଏଇଟା ନାଚ ସବୁ ଆଗରୁ ପଳେଇ ଆସିଛି ଇଆଡ଼େ। ଆଉ ଏତିକି କହିବି କି ଆକ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯାତ୍ରାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣେଇବେ। ଏତିକି କହୁଛି, ନମସ୍କାର। ଆସ ବୁଲିଯିବା କଣ୍ଟିଲୋ ଯାତ୍ରା।
ଆଉ ଆସିବୁ ଆମେ ବାଘମାଳା ବୁଲିବାକୁ କଣ୍ଟିଲୋ।
ଇଏ ନାହିଁ।
ବାଘମାଳା କଣ୍ଟିଲୋ ବୁଲିବାକୁ ଆସିଥିଲୁ।
ଆଉ ଭଲ ଲାଗୁଛି ଯାତ୍ରାଟା। ଆଉ ଖାଇବାକୁ କେହି ଦଉନାହାନ୍ତି, ମୁଁ ଯାଉଛି କଣ ଖାଇବି, ଭୋକ ଲାଗିଲାଣି।
ନିଜେ ଯାଇକି ଖାଉନୁ।
ଯାତ୍ରାର ମାହୋଲ ଦେଖୁଛନ୍ତି କେତେ ସୁନ୍ଦର। ଆପଣମାନେ ବି ଆସନ୍ତୁ, ଏମିତି ଭିଡ଼ିଓ ଦେଖନ୍ତୁ। ସେଇଠି ସେଇଠି ଏଇ ସେଇଠି ଲୋ, ସେଇଠି ଫିଲି ଦିଦି ସବୁ ଜଣଙ୍କର। ଏବେ ଏଠୁ କାଜଲ ଦିଦି କିଛି କିଣିବେ, ଚାଲନ୍ତୁ ଦେଖିବା କଣ କିଣୁଛନ୍ତି। କଣଟେ କିଣିବେ? ଏବେ ଏଠୁ କିଣା କିଣି କିଛି କରୁନି।
ଫୋପାଡ଼ି ଦେଇକି ପଳେଇଛି ତା ଘରୁ ଜାଣିନ କଥା।
ନା ନା, ଚିହ୍ନା ହେଲାନି, ସେ ପାଖରେ ଅଛି। ତମ ଭାଇ ଅଛନ୍ତି ନା? ସେ ଚିହ୍ନିଲୁ ନା, ଅଲଗା ଚିହ୍ନି। ତମ ଭାଇ ଅଛନ୍ତି?
ଏ ଆସୁନ, ପାଟି ତ ଖାଲି ଭିଡ଼ିଓଟା କରୁଛୁ।
ତମ ପାଇଁ।
ରେଟ୍ଟା
ମାନେ 2 ବର୍ଷର ପିଲା।
ହବ ଛୋଟ କଣ।
5 ନୁହେଁ, ଯୋଉ ବ୍ଲୁ।
ଫିଲି ଦିଦି ତାଙ୍କ ଝିଆରୀଙ୍କ ପାଇଁ ନେଉଛନ୍ତି ଚପଲ। ଚପଲ ବି ଏଠି ବହୁତ ଶସ୍ତା ଲାଗିଛି।
ଆପଣ ତ ଦେଖିପାରୁଥିବେ, ଯାତ୍ରା କଣ୍ଟିଲୋ ଦେଖିଲେ ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଆଉ ଆପଣମାନେ ଯିଏ ବି ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ଆଜି କଣ୍ଟିଲୋ ନିକଟସ୍ଥ ପାଖ ଆସନ୍ତୁ, ଆମ ନାଚ ଦେଖିବେ, ବହୁତ ଭଲ ଲାଗୁଛି। ଆଉ ଯାତ୍ରା ବି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏତିକି ରିକ୍ୱେଷ୍ଟ କି ଆପଣ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।